ରାଜସ୍ଥାନ ଚିତୋରଗଡ଼ର ଗୋଲ୍ଡ ମ୍ୟାନଙ୍କୁ ଧମକ, ଗ୍ୟାଙ୍ଗଷ୍ଟରଙ୍କ ଧମକ, 5 କୋଟି ଦିଅ ନହେଲେ ଭୋଗିବ। ରାଜସ୍ଥାନର କହ୍ନୈୟାଲାଲ ଖଟିକ ଗୋଲ୍ଡମ୍ୟାନ ଭାବେ ଜଣାଶୁଣା। କହ୍ନୈୟାଲାଲ ପିନ୍ଧନ୍ତି 3 କେଜିରୁ ଅଧିକ ସୁନା ଅଳଙ୍କାର। ରୋହିତ ଗୋଦାରା ଗ୍ୟାଙ୍ଗ ପକ୍ଷରୁ ତାଙ୍କୁ ଧମକ ଆସିଛି। ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ରେ ଆସିଛି ଧମକ। 5 କୋଟି ନଦେଲେ ପରିଣାମ ଭୋଗିବ ବୋଲି ଗ୍ୟାଙ୍ଗଷ୍ଟର ଧମକରେ କହିଛନ୍ତି। ଭଏସ୍ ରେକର୍ଡିଂରେ ଦାଦାବଟି ମାଗିଛନ୍ତି ଗ୍ୟାଙ୍ଗଷ୍ଟର। ଭଏସ୍ ରେକର୍ଡିଂରେ କିଛି ଏପରି ଅଡିଓ ରହିଛି ଗ୍ୟାଙ୍ଗଷ୍ଟରଙ୍କର, କିଛି ଏମିତି କର ଯେମିତି ଦୁଇ ପଟୁ କାମ ହୋଇଯିବ, ନହେଲେ ସୁନା ପିନ୍ଧିବା ଅବସ୍ଥାରେ ରହିବନି। ଏପରି ଧମକ ପରେ କହ୍ନୈୟାଲାଲ ସାଙ୍ଗେ ସାଙ୍ଗେ ସହରର କୋତୱାଲି ଥାନା ପୋଲିସରେ ସବୁ ଘଟଣା ଜଣାଇ ରିପୋର୍ଟ କରିଛନ୍ତି। ଏହି ଆଧାରରେ ପୋଲିସ ଗୋଟେ ଦାଦାବଟି ଏବଂ ଧମକ ମାମଲା ରୁଜୁ କରିଛି। ଭଏସ୍ ରେକର୍ଡିଂରେ ଦାଦାବଟି ମାଗିଛନ୍ତି ଗ୍ୟାଙ୍ଗଷ୍ଟର ଏବଂ ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ରେ ଆସିଛି ଧମକ। ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି ସମସ୍ତ ଫୋନ୍ ଲାଇନରେ। ଅଶ୍ୱିନୀ, ପୁରା ଘଟଣା କ'ଣ?
ଯଦି ବନ୍ଦିତା ଆମେ ଦେଖିବା ଏଇ ଘଟଣା, ବର୍ତ୍ତମାନ ହେଉଛନ୍ତି ରାଜସ୍ଥାନ ଚିତୋରଗଡ଼ର ଜଣେ ବ୍ୟବସାୟୀ, ଯିଏକି ପନିପରିବା ବ୍ୟବସାୟ କରନ୍ତି ଏବଂ ପନିପରିବା ବ୍ୟବସାୟ କରିବା ପରେ ଯେତେବେଳେ ବେପାର ବଢିଲା, ତାଙ୍କର ସୁନା ପ୍ରତି ସଉକ ବଢିଥିଲା ଏବଂ ପାଖାପାଖି ସେ ଯୋଉ ସୁନା ପିନ୍ଧୁଛନ୍ତି ପାଖାପାଖି 3.5 କେଜିର ସୁନା ହବ। ତେଣୁ ବର୍ତ୍ତମାନ ତାଙ୍କ ପାଖକୁ ଗୋଟିଏ ହ୍ୱାଟ୍ସଆପରେ ଗୋଟିଏ ଅଡିଓ ମେସେଜ ଆସିଥିଲା ଯେ 5 କୋଟି ଟଙ୍କା ଦିଅ, ତମ ଆମ କଥା ଆମ ଭିତରେ ରହିବ, ନଚେତ ଏହାର ପରିଣତି ତମେ ଭୋଗିବ। ଯେତେବେଳେ ପୋଲିସରେ ଜଣେଇଥିଲେ, ଜଣା ପଡିଲା ଯେ ଏହା ଦେଶ ବାହାରୁ ଆସିଛି, ସମ୍ଭବତଃ କାନାଡାରୁ ଆସିଛି ଏବଂ ଏହା ପଛପଟେ ରହିଛି ରୋହିତ ଗୋଦାରା ଗ୍ୟାଙ୍ଗ। ଇଏ ହେଉଛନ୍ତି ଲରେନ୍ସ ବିଷ୍ଣୋଇ, ରୋହିତ ଗୋଦାରା, ଏସବୁ ଗ୍ୟାଙ୍ଗ ଦେଶ ବାହାରେ ରହି ଏମାନେ ବିଭିନ୍ନ ବ୍ୟବସାୟୀଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ସେମାନେ ବିଭିନ୍ନ ସମୟରେ ଧମକ ଦେଇଥାନ୍ତି। ତେଣୁ ଯେତେବେଳେ ରୋହିତ ଗୋଦାରା ଗ୍ୟାଙ୍ଗର ଧମକ ଆସିଛି ଏବଂ ଆସିଛି ଯାହାଙ୍କୁ ତାଙ୍କୁ ଜେନେରାଲ ତ ସାଧାରଣରେ କୁହାଯାଇଥାଏ ଯେ ରାଜସ୍ଥାନର ବାପି ଲେହେରି। ବାପି ଲେହେରି ଯେମିତି ସୁନା ପିନ୍ଧିବାକୁ ରହିଥାନ୍ତି, ଠିକ ଇଏ ମଧ୍ୟ ସେଇ ସମାନ ଧରଣର କହ୍ନୈୟାଲାଲ ସେମିତି ସୁନା ପ୍ରିୟ। ତେଣୁ ଆଙ୍କୁ ଧମକ ଆସିବା ପରେ ଘଟଣା ଅତି ଚର୍ଚ୍ଚାର ବିଷୟ ହୋଇଛି ଏବଂ ବର୍ତ୍ତମାନ ପୋଲିସ ଟ୍ରାକ୍ କରୁଛି ଯେ ଏଇ ନେଟୱାର୍କ ସହିତ କେଉଁ କେଉଁ ଗ୍ୟାଙ୍ଗଷ୍ଟର ଆଉ ଆଟାଚ ଅଛନ୍ତି ବା ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ପୋଲିସ ଟୋଟାଲ ରୂପରେ ବର୍ତ୍ତମାନ କହ୍ନୈୟାଲାଲଙ୍କ ଫୋନକୁ ଟ୍ରେସ୍ କରିବା ସହିତ ତାଙ୍କୁ ଆସୁଥିବା କଲ୍ ଏବଂ ଟୋଟାଲ ସହର ଉପରେ ମଧ୍ୟ ନଜର ରଖିଛି।
ନିହାତି ଭାବରେ 5 କୋଟି ଦେଲେ ପରିଣାମ, ନଦେଲେ ପରିଣାମ ଭୋଗିବ ବୋଲି ଗ୍ୟାଙ୍ଗଷ୍ଟର ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁପରି ଭାବରେ ଭଏସ୍ ମେସେଜ ବର୍ତ୍ତମାନ ପଠାଇଛନ୍ତି, ତାକୁ ନେଇକି ଚିନ୍ତା ଜାହିର କରିଛନ୍ତି ସମସ୍ତେ। କିନ୍ତୁ ଅନ୍ୟପକ୍ଷରେ ନିହାତି ଭାବରେ ଏମିତି ଗୋଟେ ଘଟଣାକୁ ନେଇ ପୋଲିସ ମଧ୍ୟ ଅଧିକ ଇନଭେଷ୍ଟିଗେସନ କରୁଥିବ। କିନ୍ତୁ ଏମିତି ଘଟଣା ଯଦି ଦେଖିବା ଅଶ୍ୱିନୀ, ପୂର୍ବରୁ ବି ଏମିତି ଘଟଣା ସାମ୍ନାକୁ ଆସିଛି ଯେତେବେଳେ କାହା ପ୍ରତି ଆକ୍ରୋଶମୂଳକ ଭାବରେ ଧମକପୂର୍ଣ୍ଣ ମେସେଜ ଆସିଥାଏ କିମ୍ବା ଧମକପୂର୍ଣ୍ଣ କଲ୍ ଆସିଥାଏ। କିନ୍ତୁ କେମିତି କ'ଣ ଏଇ କଲ୍କୁ ଡିଲ୍ କରାଯିବ? କାରଣ ରୋହିତ ଗୋଦାରାର ପୂର୍ବରୁ ବି ଖରାପ ହିଷ୍ଟ୍ରି ଅଛି, ପୂର୍ବରୁ ବି ତାଙ୍କର ଗ୍ୟାଙ୍ଗଙ୍କର ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା କଥା, ସମ୍ପୃକ୍ତି ଥିବା କଥା ସୂଚନା ଅଛି। ତ କେମିତି କ'ଣ ପୋଲିସ ଏ ଘଟଣାକୁ ଇନଭେଷ୍ଟିଗେସନ କରିବ?
ଏଭଳି କଲ୍ ଆସିଥାଏ, ସାଧାରଣତଃ ଏହା ପଛରେ ଏକ ଗ୍ୟାଙ୍ଗ ଥାଏ। ସେମାନେ ବିଦେଶରେ ଏମାନଙ୍କର ଗ୍ୟାଙ୍ଗ ଲିଡର ରହିଥିଲେ ମଧ୍ୟ ଦେଶ ଭିତରେ ଏମାନଙ୍କ ପାଖରେ ଯୋଉ ଶତାଧିକ ଗ୍ୟାଙ୍ଗଷ୍ଟର ଅଛନ୍ତି, ଏମାନେ ହିଁ ଏହାକୁ ଅପରେଟ କରିଥାନ୍ତି। ଏଇ ଯୋଉ ଦାଦାବଟି ଟଙ୍କା ଆଦାୟ ହୋଇଥାଏ, ଏଥିରେ ଏମାନଙ୍କର ଗ୍ୟାଙ୍ଗ ଚାଲିଥାଏ ଏବଂ ବିଭିନ୍ନ ସମୟରେ ଏମାନେ ବଲିଉଡ ଅଭିନେତା, ବ୍ୟବସାୟୀ ଏବଂ ନାମୀ ଦାମୀ ମଧ୍ୟ ଏମାନେ ଧମକ ଦେବାର ନଜିର ରହିଛି, ଯାହାକି ଲରେନ୍ସ ବିଷ୍ଣୋଇଙ୍କର ମଧ୍ୟ ଏକ ଧମକ ଆମେ ଜାଣିଥିଲେ ସଲମାନ ଖାନଙ୍କୁ ଆସିଥିଲା। ତେଣୁ ଯେତେବେଳେ ଏମାନଙ୍କ ପକ୍ଷରୁ କଲ୍ ଆସେ, ସାଧାରଣତଃ ପୋଲିସର ନିଦ ହଜିଥାଏ, କାରଣ ଏମାନଙ୍କ ପାଖରେ ଏତେ ସ୍ନାପ୍ ସୁଟର ରହିଛନ୍ତି ଯେ ବର୍ତ୍ତମାନ ସେ କେଉଁଠାରେ କେତେବେଳେ ଯେ ଗୁଳି କରିବେ କିଛି ଠିକ ଠିକଣା ନାହିଁ। ତେଣୁ ପୋଲିସର ଅତି ଚ୍ୟାଲେଞ୍ଜ ଆମେ କହିପାରିବା। କିନ୍ତୁ ପୋଲିସର ନେଟୱାର୍କ ମଧ୍ୟ ବଢୁଛି, ସେମାନେ ଟ୍ରାକ୍ କରିଥାନ୍ତି କେଉଁ ଗ୍ୟାଙ୍ଗ ସହିତ କେଉଁ ଗ୍ୟାଙ୍ଗଷ୍ଟର ମାନେ ସାମିଲ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି ଏବଂ ଆଶା କରିବା ଯେ ପୋଲିସକୁ ଏଥିରେ ମଧ୍ୟ ସଫଳତା ମିଳୁ।
ନିହାତି ଭାବରେ ପୋଲିସ ବର୍ତ୍ତମାନ ଘଟଣାର ଇନଭେଷ୍ଟିଗେସନ କରୁଛି ଏବଂ ଅଧିକ ସୂଚନା ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ଅଶ୍ୱିନୀ ସବିଶେଷ ତଥ୍ୟ ପାଇଁ।